ମୃତ ଲିପୁନାଙ୍କ ପରିବାରକୁ ଭେଟି ସମବେଦନା ଜଣାଇଲେ ଯୁବ ନେତା ତଥା ଯାଦବ ମହାସଂଘ ଉପସଭାପତି ଚିତ୍ତରଞ୍ଜନ ଦାସ। ଏ ଦୁର୍ଘଟଣା ନୁହେଁ, ହତ୍ୟା ବୋଲି କହିଛନ୍ତି ଯୁବ ନେତା ଚିତ୍ତରଞ୍ଜନ। ଘଟଣାରେ ଲିପୁନାଙ୍କ ପରିବାର ଭୟଭୀତ ଥିବା ନେଇ ମଧ୍ୟ ଅଭିଯୋଗ କରିଛନ୍ତି। ଲିପୁନାଙ୍କୁ ହତ୍ୟା କରାଯାଇଥିବା ନେଇ ସତ୍ୟ ସାମ୍ନାକୁ ଆସିବା ସହିତ ସମ୍ପୃକ୍ତି ଥିବା ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ କହିଛନ୍ତି ଯୁବ ନେତା ଚିତ୍ତରଞ୍ଜନ ଦାସ।
ନାଇଁ, ଲିପୁନାର ମୃତ୍ୟୁ ହେଲାଣି 6 ଦିନ ହେଲାଣି। ମୁଁ କାଲି ଖବର ପାଇଲି। ଖବର ପାଇଲା ପରେ ଆଜି ଆସି ତାର ପରିବାର ବର୍ଗକୁ ଭେଟିଛି, ସମବେଦନା ଜଣେଇଲି। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଆଉ 3-4 ଦିନ ପରେ ଜଣାପଡ଼ିବ କ'ଣ ଘଟଣା। କିନ୍ତୁ ମୋତେ ଯାହା ଲାଗୁଛି, ଏଇଟା ଗୋଟେ ସୁପରିକଳ୍ପିତ ହତ୍ୟାକାଣ୍ଡ। ଏଇଟା ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଜଣାପଡ଼ିଯିବ। ପରିବାର ଭୟଭୀତ ଅଛନ୍ତି, ତେଣୁ ତାଙ୍କୁ ବି ସୁରକ୍ଷା ଦରକାର। ତାପରେ ଆମର ଯାଦବ ମହାସଭାର ସଭାପତି ଅନ୍ୟମାନେ ଆସିବେ। ଆଜି ସମ୍ପାଦକ ବି ଆସିଛନ୍ତି। ଆଜି ଆମେ ତା ପରିବାରକୁ ଭେଟିକି ଯାଉଛୁ। ତାପରେ ଯାଦବ ମହାସଭାର ସଭାପତି ଆସିଲା ପରେ ଆମର ନିଷ୍ପତ୍ତି ହେବ ଆଗାମୀ କ'ଣ କାର୍ଯ୍ୟପନ୍ଥା ରହିବ।
ଘଟଣାକୁ 6 ଦିନ ବିତିଗଲା, ପୋଲିସର ଇନକ୍ୱାରି ଠିକଠାକ ଲାଗୁଛି କି ଆପଣ ପରିବାର ସହିତ ଡିସ୍କସନ୍ କଲା ପରେ?
ପୋଲିସ ଇନକ୍ୱାରି କରିକିରି ଯାଇଛି, କ'ଣ କରୁଛି ମୁଁ ଜାଣିନି। ପୋଷ୍ଟମର୍ଟମ ରିପୋର୍ଟକୁ ଆମେ ଅପେକ୍ଷା କରୁଛୁ। ପୋଷ୍ଟମର୍ଟମ ରିପୋର୍ଟ ପରେ ଆମର କାର୍ଯ୍ୟକ୍ରମ।
ଏହାପରେ କଲ୍ ରେକର୍ଡ ଅଛି, ଯାହା ଶେଷ ମୁହୂର୍ତ୍ତରେ କଥାବାର୍ତ୍ତା ହେଇଥିବାର, ତ ସେଇଟା ମଧ୍ୟ ଆସିବା ଦରକାର ନା?
ନାଇଁ, ତାର ଆକ୍ସିଡେଣ୍ଟ ହେଲା ରାତି 11:30ରେ। 11:30ରେ ଯଦି ଆକ୍ସିଡେଣ୍ଟ ହେଲା, ସନ୍ଧ୍ୟାରୁ ରାତି 11:30 ଯାକେ ସେ କାହା କାହା ସାଙ୍ଗରେ କଥା ହେଇଛି, କ'ଣ କ'ଣ କରିଛି, କିଏ କିଏ କଥା ହେଇଛନ୍ତି, କିଏ ତାକୁ ଘରୁ ଡାକିଲା, ସେ କେଉଁଠିକି ଗଲା, ସେ କଥା ଇନକ୍ୱାରି ହେବା ଦରକାର। ସେ କଥା ଇନକ୍ୱାରି ହେଲେ ଘଟଣାର ସତ୍ୟାସତ୍ୟ ଆସିଯିବ।
ଯଦି ସତ୍ୟତା ମିଳେ ତାହେଲେ ପଦକ୍ଷେପ କ'ଣ ନେବ?
ସତ୍ୟତା ମିଳିଲେ ସେମାନେ ଗିରଫ ହେବେ, ପୋଲିସ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ବର୍ତ୍ତମାନ ସୁଦ୍ଧା ପୋଲିସ ମନି ପର୍ସ, ମୋବାଇଲ ଏବଂ ତାର ଯେଉଁ ଚେନ୍ ଆଉ ଯେଉଁ ଦରମା ପାଇଥିବା ଟଙ୍କା ଏପର୍ଯ୍ୟନ୍ତ ମିଳିନି।
ନାଇଁ, ସେଇଟା କ'ଣ ହେଇଛି ମୁଁ ତ ଜାଣିନି। ସେଇଟା କଥା ହେଲା ପରେ ଆଇଆଇସି ଆଉ ଏସ୍ପିଙ୍କ ସାଙ୍ଗରେ ଜଣାପଡ଼ିବ। ଆମେ ଆଉ 2-4 ଦିନ ସମୟ ନେଉଛୁ। 2-4 ଦିନ ପରେ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ କାର୍ଯ୍ୟକ୍ରମ ନିଆଯିବ। ତାପରେ ଯାଦବ ମହାସଭା ଦରକାର ହେଲେ ରାସ୍ତାକୁ ଓହ୍ଲାଇବ।
ସାଧାରଣ ଚର୍ଚ୍ଚା ହେଉଛି ଧମକ ବି ମିଳୁଛି, 5ଟା ମୁଣ୍ଡ ପଡୁଛି।
ହଁ, ଦେଖିଲି, ପରିବାର ଭୟଭୀତ ଅଛନ୍ତି। ସାଧାରଣ ଲୋକ ସେମାନେ, ଯାଦବ ମାନେ ସାଧାରଣ ନିରୀହ ଲୋକ। ସେମାନେ ମଇଁଷି ଫଇଁଷି ତାଙ୍କର ଅଛି, ସେମାନେ ସେଇ କାମ କରନ୍ତି। ଇଏ ସିକ୍ୟୁରିଟି ଗାର୍ଡ଼ ଚାକିରି କରିଥିଲା। ଶୁଣୁଛି ମଝିରେ ମଝିରେ ତାକୁ ସେଠି ଧମକ ଚମକ ଆସୁଥିଲା, କିଛି ଲୋକ ପଇସା ପଟା ମାଗନ୍ତି। କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ପ୍ରକୃତ ସତ୍ୟ ଜଣାପଡ଼ିବ। ଆସିଲା ପରେ ତାପରେ ଯଦି କିଛି ପୋଲିସ କାର୍ଯ୍ୟାନୁଷ୍ଠାନ ନ ନିଏ, ଆଇନ ଉପରେ ଭରସା ଅଛି, ପୋଲିସ ନିଶ୍ଚିନ୍ତ ନେବ। ଯଦି କିଛି ନହେଲା ତାପରେ ଯାଦବ ମହାସଭା ବସିକିରି ନିଷ୍ପତ୍ତି ନେବ।
2 ଜଣଙ୍କ ନାଁରେ ଅଭିଯୋଗ ହେଲା ପରେ ପୋଲିସ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନେଉନି। କାରଣ?
ପୋଲିସ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରୁଥିବ, ଆମେ ବି ଅପେକ୍ଷା କରୁଛୁ। ଆଉ 4-5 ଦିନ ଭିତରେ ପ୍ରକୃତ ସତ୍ୟ ଆସିଯିବ। 4-5 ଦିନ ମ୍ୟାକ୍ସିମମ୍। 4-5 ଦିନ ପରେ ରିପୋର୍ଟ ଆସିଲା ପରେ ପୋଲିସ ତ ଗିରଫ କରିବାକୁ ବାଧ୍ୟ।
ତପନ ବେହେରାଙ୍କ ସାନ ପୁଅ ଲିପୁନା ବେହେରା ପ୍ରଭାସ ତାର ଏଇଭଳି ଗୋଟେ ଅସ୍ୱାଭାବିକ ପରିସ୍ଥିତିରେ ତାର ଦେହାନ୍ତ ହେଇଛି ଏବଂ ସେ ଯେଉଁଭଳି ଭାବରେ ଟ୍ରିଟମେଣ୍ଟ ଯାଇ ମେଡ଼ିକାଲରେ ହେଲା ଏବଂ ପରବର୍ତ୍ତୀ ଦିନରେ ତାର ପୋଷ୍ଟମର୍ଟମ ସରିଲା ପରେ ଏଠି ସଂସ୍କାର କରାଗଲା, ଏ ବାର୍ତ୍ତା ମୁଁ ପାଇଥିଲି। ଆଜି ଜିଲ୍ଲା ଯାଦବ ମହାସଭା ପକ୍ଷରୁ ଆମେ ଆଲୋଚନା କରୁଥିଲୁ ଏବଂ ଗୋଟେ ସୌଜନ୍ୟତାମୂଳକ ସାକ୍ଷାତ, ଦୁଃଖ ସମୟରେ ଯେମିତି ମଶାଣିରେ ବିପଦ ସମୟରେ ଛିଡ଼ା ହେବା କଥା, ସେଭଳି ଗୋଟେ ଦୁର୍ଦିନରେ ଆଜି ଗୋଟେ ବଡ଼ ଅଭାବନୀୟ ଘଟଣାକୁ ଦେଖିକିରି ଯାଦବ ମହାସଭା ତରଫରୁ ମୁଁ ଏବଂ ଅନ୍ୟ ସାଥୀମାନେ ସବୁ ମୋର ଆସିଛନ୍ତି, ତାଙ୍କ ସହିତ ବସିଥିଲୁ, ଆଲୋଚନା ମଧ୍ୟ କରିଥିଲୁ। ସେ ସମ୍ପର୍କରେ ଶୁଣିଲୁ ଯେ କ'ଣ କ'ଣ ଘଟଣା ହେଲା, କ'ଣ ଏମିତି ଗୋଟେ କାହିଁକି ଏଭଳି ପରିସ୍ଥିତି ଘଟିଲା। ତେଣୁ ପରିବାର ବର୍ତ୍ତମାନ ଭୟଭୀତ ଅଛନ୍ତି ଏବଂ ମାନସିକ ସ୍ତରରେ ସେମାନେ ଅସ୍ଥିରତା ଅବସ୍ଥାରେ ଅଛନ୍ତି ଏବଂ ବିଶେଷ କରି ସେମାନେ ଅନପଢ଼ ଲୋକ ଏବଂ ତାଙ୍କର ବୃତ୍ତିଭିତ୍ତିକ କାର୍ଯ୍ୟକ୍ରମ ଭିତରେ ଜୀବିକା ନିର୍ବାହ କରନ୍ତି। ପରିବାରର ସମସ୍ତ ଲୋକ ପ୍ରାୟ ସେଇ ମଇଁଷି ସମ୍ପତ୍ତି ଉପରେ ନିର୍ଭର କରି ଇଏ କରନ୍ତି ଏବଂ ବଡ଼ ଦୁଃଖରେ ଅଛନ୍ତି, ମର୍ମାହତ।
କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ,
ମୁଁ ୟାକୁ ନିନ୍ଦା କରୁଛି, ଦୁଃଖ ପ୍ରକାଶ କରୁଛି।
ନ୍ୟୁଜ୍ 13 ଓଡ଼ିଶା।
ଠାକୁର ଜଗନ୍ନାଥ ତାଙ୍କୁ ସହାୟ ହୁଅନ୍ତୁ।